ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଶୀତଲହର ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ପାର୍ବତ୍ୟାଞ୍ଚଳରେ ତୁଷାରପାତର ପ୍ରଭାବ ସମତଳ ଅଞ୍ଚଳରେ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭୂତ ହେଉଛି। ଏହି ସମୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଏହା ଯୋଗୁଁ ଆଗାମୀ କିଛି ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରର ପାଗରେ ହଠାତ୍ ପରିବର୍ତ୍ତନ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ, ଆଗାମୀ 2 ଦିନ ମଧ୍ୟରେ ସେନ୍ୟାର ନାମକ ଏକ ଘୂର୍ଣ୍ଣିଝଡ଼ ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଏହା ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ନାମକରଣ। ଉତ୍ତର ଭାରତ ମହାସାଗରର ଆଞ୍ଚଳିକ ଘୂର୍ଣ୍ଣିବାତ୍ୟା ନାମକରଣ ଢାଞ୍ଚାର ଏକ ଅଂଶ ଭାବରେ ସଂଯୁକ୍ତ ଆରବ ଏମିରେଟ୍ସ ଦ୍ୱାରା ସେନ୍ୟାର ନାମ ଦିଆଯାଇଛି, ଯାହାର ଅର୍ଥ ସିଂହ। ଅନେକ ରାଜ୍ୟ ପାଇଁ ବର୍ଷା ସତର୍କତା। ଭାରତୀୟ ପାଣିପାଗ ବିଭାଗ ନଭେମ୍ବର 26ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଦକ୍ଷିଣ ଭାରତର ଅନେକ ରାଜ୍ୟ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛି। ଏହି ଝଡ଼ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ପବନ, ପ୍ରବଳ ବର୍ଷା ଏବଂ ବନ୍ୟା ଆଣିପାରେ। ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅନ୍ତର୍ଭୁକ୍ତ ରହିଛି। ଦିଲ୍ଲୀ ଏନସିଆରର ପାଗ। ବୁଧବାର ସକାଳେ ଦିଲ୍ଲୀରେ ହାଲୁକାରୁ ମଧ୍ୟମ କୁହୁଡ଼ି ଦେଖିବାକୁ ମିଳିଥିଲା। ଦିନର ପାଗ ଖରାଟିଆ ରହିଥିଲା। ସର୍ବାଧିକ ତାପମାତ୍ରା ପ୍ରାୟ 23ରୁ 24 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା ପ୍ରାୟ 8ରୁ 10 ଡିଗ୍ରୀ ସେଲସିୟସ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଗତକାଲି ରାଜଧାନୀରେ ହାଲୁକା ଥଣ୍ଡା ଅନୁଭୂତ ହୋଇଥିଲା। ସର୍ବାଧିକ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ପବନର ବେଗ ପ୍ରାୟ 12 କିଲୋମିଟର ପ୍ରତି ଘଣ୍ଟା ଥିଲା। ଉତ୍ତରପ୍ରଦେଶର ପାଣିପାଗ ସ୍ଥିତି। ବୁଧବାର ଉତ୍ତରପ୍ରଦେଶରେ ଶୀତ ଏବଂ ସୂର୍ଯ୍ୟ କିରଣ ମିଶ୍ରିତ ଭାବେ ଅନୁଭୂତ ହେବ। ସକାଳେ କୁହୁଡ଼ି ହୋଇଥିବା ବେଳେ ଅପରାହ୍ନ ସୁଦ୍ଧା ପାଗ ସଫା ହୋଇଯାଇଛି। ତାପମାତ୍ରା ହ୍ରାସ ପାଇବା ଜାରି ରହିବ ଏବଂ କିଛି ଅଞ୍ଚଳରେ ଶୀତ ଲହରୀ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସର୍ବାଧିକ ତାପମାତ୍ରା 24ରୁ 26 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 8ରୁ 11 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ରାତିରେ ଥଣ୍ଡା ପଶ୍ଚିମା ପବନ ଶୀତକୁ ଆହୁରି ବଢାଇବ। ଉତ୍ତର ଭାରତରେ ଥଣ୍ଡା ବୃଦ୍ଧି ପାଇବ। ପାଣିପାଗ ବିଭାଗ କହିଛି ଯେ ଥଣ୍ଡା ପବନ ଯୋଗୁଁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେବାର ସମ୍ଭାବନା ରହିଛି। ଏହା ଫଳରେ ସମତଳ ଅଞ୍ଚଳରେ ମଧ୍ୟ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବ। ଏହାର ପ୍ରଭାବ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଏବଂ ମଧ୍ୟପ୍ରଦେଶରେ ଅନୁଭୂତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି।